ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହୁଛି, ଏଇଟା ପିଅନ୍ ପୋଷ୍ଟ ପାଇଁ, ଯେଉଁଟା ଅଫିସ୍ ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଆବେଦନ କରିବେ, ସେମାନେ ହିଁ ପାଇପାରିବେ ଏଇ ପୋଷ୍ଟରେ। କେବଳ ଏଥିରେ ଦଶମ ପାସ୍ଟି ମିଳୁ କରିଛନ୍ତି ନା, ଏଇ ପୋଷ୍ଟରେ ଆପଣମାନେ ମୋଷ୍ଟଲି ଆବେଦନ କରିପାରିବେ। ତା ଆଗରୁ କହିବା ଆଗରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିବେ। ଟୋଟାଲ୍ 108 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। କେତେ? 108 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଯେଉଁ ଆଉଛି ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି, ଯେଉଁଟା ଅଫିସ୍ ଆଟେଣ୍ଡାନ୍ସ ପୋଷ୍ଟ ପାଇଁ, ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଏଥିରେ କେବଳ ଦଶମ ପାସ୍ କରିଛନ୍ତି ନା, ଏହି ପୋଷ୍ଟରେ ଆପଣ ମୋଷ୍ଟଲି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିଲେ? କେବଳ ଦଶମଟି ହିଁ ପାସ୍ କରିଛନ୍ତି ନା, ଏହି ପୋଷ୍ଟରେ ଆପଣମାନେ ମୋଷ୍ଟଲି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଥିରେ ସାଲାରୀ କେତେ ରହୁଛି ଦେଖନ୍ତୁ। ସାଲାରୀ ରହିବ ଏଥିରେ 35,000 ପର ମନ୍ଥ ପାଇପାରିବେ। କେତେ? 35,000 ପର ମନ୍ଥ ଆପଣ ପାଇପାରିବେ ସାଲାରୀଟା। ପର ମନ୍ଥ ସାଲାରୀ 35,000 ପାଇବେ। ଏଥିରେ ଅଲ୍ ଓଡ଼ିଶା ଲୋକେସନ୍, ଅଲ୍ ଇଣ୍ଡିଆ ଲୋକେସନ୍ ଅଛି। ଏଥିରେ ସମସ୍ତେ ଆବେଦନ କରିପାରିବେ ଏହି ପୋଷ୍ଟରେ। ଏଥିରେ ବୟସ ସୀମା କେତେ ହେଉଛି ଦେଖନ୍ତୁ। ଏଥିରେ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 30 ହେଇଥିବା ଦରକାର। ମିନିମମ୍ 18 ଓ ମ୍ୟାକ୍ସିମମ୍ 30 ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ଏଥିରେ ଦଶମ ପାସ୍ ମୁଁ କହିଥିଲି ଆଗରୁ, କେବଳ ଦଶମ ପାସ୍, ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉନା କାହିଁକି, ଆପଣ ଦଶମ ଯଦି ପାସ୍ କରୁଛନ୍ତି, ଏ ପୋଷ୍ଟରେ ଆବେଦନ କରିପାରିବେ। ଯଥା ନୋ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏଲିଜିବିଲିଟି। ଆପଣ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଏ ପୋଷ୍ଟରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଦେଖନ୍ତୁ, ଏଥିରେ କେବେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଥିରେ ହେଉଛି ଅକ୍ଟୋବର 2ରୁ ଷ୍ଟାର୍ଟ ହେବ, 21 ଅକ୍ଟୋବର ଏହାର ଶେଷ ଡେଟ୍ ରହିବ, ଯେଉଁଟା ଅନଲାଇନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ ଏବଂ ଲାଙ୍ଗୁଏଜ୍ ପ୍ରିଫରେନ୍ସ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଇଛି ଆଉ ଗୋଟେ ଜିନିଷ। ଏଥିରେ ଆପଣ ଜେନେରାଲ, SEBC, EWS ₹450 ଲାଗିବ। SC, ST ପିଲା କାଟାଗୋରୀ ₹50 ଲାଗିବ, ଯେଉଁଟା ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟଟା କରିପାରିବେ। ବୁଝିଲେ? ଏଇ ହେଉଛି ତାର ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଲି। ଚାଲନ୍ତୁ ଜାଣିବା ଏର ଅଫିସିଆଲ ନୋଟିଫିକେସନଟି କ'ଣ ମେନସନ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନଟା ଆପଣ ଦେଖିବାକୁ ପାଇବେ। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନଟା ଆପଣ ଦେଖିଲେ, ଯେଉଁଟା National Bank of the Agriculture and the Rural Development ପାଇଁ ରହୁଛି ଭ୍ୟାକେନ୍ସି। ପୋଷ୍ଟ ରହୁଛି ଆଟେଣ୍ଡାଣ୍ଟ ପୋଷ୍ଟ ବା ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁଟା ଅଫିସ୍ ଆଟେଣ୍ଡାନ୍ସ। ଏଥିରେ 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ପୋଷ୍ଟ ଭ୍ୟାକେନ୍ସି ଦେଖିବେ, ଯେଉଁ ପୋଷ୍ଟ ରହୁଛି, 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଏଜ୍ ଲିମିଟ୍ ମୁଁ କହିଥିଲି କେତେ? 18ରୁ 30 ହେଇଥିବ। ମ୍ୟାକ୍ସିମମ୍ ଏଜୁକେସନ୍ କେତେ? 10 ପାସ୍। କେବଳ 10 ପାସ୍ ଯଦି କରିଛନ୍ତି ନା, ଏହି ପୋଷ୍ଟରେ ଆପଣମାନେ ଆବେଦନ କରିବେ, କେବଳ 10 ପାସ୍। ତାପରେ ଏଥିରେ ଆପଣଙ୍କ ସ୍ୟାଲେରୀ ରହିବ 35,000 ପର ମନ୍ଥ ରହିବ। ଆପ୍ଲାଏ କେବେ? 2/10ରୁ, ଅକ୍ଟୋବର 2ରୁ ଷ୍ଟାର୍ଟ ହେବ ଆବେଦନ ପ୍ରକ୍ରିୟା ଏବଂ ଶେଷ ହେବ 21/10 ପର୍ଯ୍ୟନ୍ତ ଏହାର ରହିବ। ବୁଝିଲେ? କୌଣସି ଯଦି ପ୍ରୋବ୍ଲେମ୍ ହେବ, ଆପଣମାନେ ଏଥିରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବନେଇକି ଦେବି, ଯେଉଁଟା ଆପଣ ଜାଣିପାରିବେ। ଏଇଟା ରିଲିଜ୍ ହେଇଛି, 27/9ରେ ରିଲିଜ୍ ହେଇଛି, ଆପଣ ଦେଖିବାକୁ ପାଇବେ। ଏଇ ନୋଟିଫିକେସନଟା ରିଲିଜ୍ ହେଇଛି। ଯଦି ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାପରେ ww.NABARD ଯଦି ଅଛି ଏଇ ଅର୍ଗାନାଇଜ, ଏଇଥିରେ ଆପଣ ଯାଇ ଚେକ୍ ମଧ୍ୟ କରିପାରିବେ, ଡିଟେଲ୍ସଟା ଜାଣିପାରିବେ, କେବେଠୁ ଆବେଦନ ହେବ, କ'ଣ କରିବ, ଏହାର ଅଫିସିଆଲ ନୋଟିଫିକେସନ୍ କେମିତି ପାଇବେ, ତାହା ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏ ହେଉଛି ତାର ପ୍ରୋସେସଟା ରହିଲା, ମୁଁ ଆପଣଙ୍କୁ କହିଦେଲି। ଏଥିରେ ମିନିମମ୍ ଦଶମ ବି ପାସ୍ କରିଛନ୍ତି ନା, ଏ ପୋଷ୍ଟରେ ଆପଣ ମୋଷ୍ଟଲି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ଆପଣ ଦେଖିଲେ, ଯେଉଁଟା ଏଥିରେ ଆପଣ ସବୁକିଛି ଡିଟେଲ୍ସ ମଧ୍ୟ କରାହେଇଛି, ସବୁ ଦେଖିପାରିବେ, ସବୁ ଡିଟେଲ୍ସ ଦିଆହେଇଛି, ଏଥିରେ ଚେକ୍ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।